ବହୁତ ବଡ଼ ପୂଜା କରିବା ପାଇଁ ମୁଁ ଏ ମନ୍ଦିରକୁ ଆସିଥିଲି, କିନ୍ତୁ ମୋ ପୂଜାକୁ ଏ ଝିଅ ପୁରାପୁରି ବର୍ବାଦ କରିଦେଲା, ବର୍ବାଦ। ଏଇ ମୁହୂର୍ତ୍ତରେ ୟାକୁ ଏ ମନ୍ଦିରରୁ ବାହାର କରିଦିଅନ୍ତୁ ନନା।
କିନ୍ତୁ ଆମକୁ କ'ଣ ପାଇଁ ମନ୍ଦିରରୁ ବାହାର କରିଦିଆଯିବ? ଆମେ ବି ଆପଣଙ୍କ ଭଳିଆ ମନ୍ଦିରକୁ ପୂଜା କରିବା ପାଇଁ ଆସିଛୁ, ଆଉ ମନ୍ଦିରରେ ଠାକୁରଙ୍କୁ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି।
ଏ ମନ୍ଦିରର ଟ୍ରଷ୍ଟି ହେଉଛି ମୁଁ। ମନ୍ଦିରର ମ୍ୟାନେଜମେଣ୍ଟ ପାଇଁ ସବୁଠୁ ଅଧିକା ଡୋନେସନ ମୁଁ ଦଉଛି। ତେଣୁ ଏ ମନ୍ଦିରକୁ କିଏ ଆସିବ କିଏ ଆସିବନି ତାର ନିଷ୍ପତ୍ତି ନେବାର ଅଧିକାର ମୋର ବି ଅଛି। କ'ଣ ନନା, ଅଛି ନା ନାହିଁ?
ନନା, ଆପଣ ଭଗବାନଙ୍କର ସେବକ, ମନ୍ଦିରରେ ଠାକୁରଙ୍କର ପ୍ରତିନିଧି ଆପଣ, ଧର୍ମର ରକ୍ଷକ ଆପଣ, କୌଣସି ପକ୍ଷ ପାଇଁ ଆପଣ ନିରପେକ୍ଷ। ତାହେଲେ ଆପଣ ଏ କଥାକୁ କେମିତି ସମର୍ଥନ କରିପାରୁଛନ୍ତି ନନା? ଯିଏ ମନ୍ଦିରର ଟ୍ରଷ୍ଟି, ଯିଏ ସବୁଠୁ ଅଧିକ ଡୋନେସନ ଦଉଛି, କେବଳ କ'ଣ ସିଏ ହିଁ ପୂଜା କରିପାରିବ, ଆଉ କେହି ବି ନୁହଁ?
ଦେଖ ମା, ତୁ ପଛରେ କେତେ ଲମ୍ବା ଲାଇନ୍ ଲାଗିଛି ପୂଜା କରିବା ପାଇଁ। ଯଦି ୟାଙ୍କର ପୂଜା ନ କରିବି ତାଙ୍କର ପୂଜା ହେଇପାରିବ ତ? ଏଇଟା କ'ଣ ଠିକ ହଉଛି ମା?
ଏବେ ତୁ ନିଷ୍ପତ୍ତି ନେ ଶକ୍ତି। ଏତେ ଲୋକମାନେ ଭଗବାନଙ୍କୁ ଦର୍ଶନ ନ କରି ଏଠୁ ଫେରିଯିବାଟା ଭଲ ହବ ନା ତୁ ଦର୍ଶନ ନ କରି ଫେରିଯାଇ ବାକି ଲୋକମାନେ ଭଗବାନଙ୍କୁ ଦର୍ଶନ କଲେ ଭଲ ହବ?
ଆପଣ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି ଆଣ୍ଟି। ଆପଣଙ୍କ ଭଳିଆ ମୁଁ ବି ଗୋଟେ ବହୁତ ବଡ଼ ମାନସିକ ରଖି ମନ୍ଦିରକୁ ପୂଜା କରିବାକୁ ଆସିଥିଲି ମୋ ଭାଇଙ୍କ ପାଇଁ, କିନ୍ତୁ ଆପଣଙ୍କର ଟଙ୍କା ଅଛି ବୋଲି ଆପଣ ମନ୍ଦିରରେ ବି ଭଗବାନଙ୍କୁ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ହୁଏତ ଆମ ଭଳିଆ ଲୋକମାନଙ୍କ ଉପରେ ଅର୍ଥ ବଳ ଦେଖି ନିଜକୁ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ମନେ ରଖନ୍ତୁ ଆଣ୍ଟି, ସେ ଭଗବାନ ସବୁ କିଛି ଦେଖୁଛନ୍ତି ଆଉ ପ୍ରତ୍ୟେକଟି ମଣିଷର କର୍ମର ହିସାବ ବି ରଖୁଛନ୍ତି। ଆପଣ ଯାହା ବି କରୁଛନ୍ତି ନା, ତାର ଫଳ ଆପଣ ଦିନେ ନା ଦିନେ ନିଶ୍ଚୟ ପାଇବେ, ନିଶ୍ଚୟ ପାଇବେ ଆପଣ। ଚାଲ ଦିଦି।
ଦେଖ ମା, ଏ ପୋଡ଼ା ବସ୍ତ୍ର ପିନ୍ଧିକି ପୂଜା କରିହେବନି। ଯାଅ, ବସ୍ତ୍ର ପରିବର୍ତ୍ତନ କରିକି ଆସ।
ଅମନ, ତମେ କୋଉଠି? ମୁଁ ତମକୁ ମନ୍ଦିର ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ଟିକେ ପଛକୁ ବୁଲିକି ତ ଦେଖ।
ଅମନ, ଅମନ,
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଅମନ, ଅମନ, ଅମନ,
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଅମନ, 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 ତମେ କୋଉଠି? ଅମନ।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
Happy Diwali Aman.
Same to you too Sara, and I am sorry, ଆଜି ଭଳି ଦିନରେ ମୁଁ ତମ ପାଇଁ କିଛି ଗିଫ୍ଟ ଆଣିପାରିଲିନି।
ଅମନ, ତମେ ହଉଛ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ମତେ ଆଉ କ'ଣ ଗିଫ୍ଟ ଦରକାର? ଆଚ୍ଛା ଅମନ, ତମେ ତମ ଘରେ ଆମ ବିଷୟରେ କିଛି କହିଲ?
ନା, ମୁଁ କହିନି।
କାହିଁକି ଅମନ, କାହିଁକି ତମେ ତମ ଘରେ ଆମ ବିଷୟରେ କିଛି କହିନ? ଅମନ, ତ ତମେ ତ ଜାଣିଛ ନା ମୁଁ ତମ ବିନା ରହିପାରୁନି। ତମେ ଯେତେ ଜଲ୍ଦି ତମ ଘରେ ଆମ ବିଷୟରେ କହିବ, ମୁଁ ସେତେ ଜଲ୍ଦି ତମ ପାଖକୁ ପଳେଇ ଆସିବି। Please Aman, try to understand me.
ଦେଖ ସାରା, ଆଜି ଭାଇଙ୍କୁ ହସ୍ପିଟାଲରୁ ଡିସଚାର୍ଜ ମିଳିଯିବ, ଆଉ ଏ ହସ୍ପିଟାଲ ଟେନସନ୍ ଟିକେ ସରିଯାଉ, ତାପରେ ଘରେ ମୁଁ ଆମ ଦୁଇ ଜଣଙ୍କ ବାବଦରେ କହିଦେବି।
ଅମନ, ମୋତେ ଲାଗୁଛି ମୋ ଭାଇ ବି ମୋ ଉପରେ ସନ୍ଦେହ କରୁଛନ୍ତି। ମୁଁ ବେଶୀ ଦିନ ୱେଟ୍ କରିପାରୁନି ଅମନ।
ହେଲା ବାବା, ମୁଁ କହିଲି ନା, ମୋତେ କିଛି ଦିନ ସମୟ ଦିଅ, ତା ଭିତରେ ମୁଁ ସବୁକିଛି ଠିକ୍ କରିଦେବି। ଆଚ୍ଛା, ମୁଁ ଆସୁଛି। ମୋ ଦୁଇ ଜଣ ଦିଦି ବି ଆସି ମନ୍ଦିରରେ ଅଛନ୍ତି।
ତମ ଦି ଜଣ ଦିଦି ମନ୍ଦିରରେ ଅଛନ୍ତି, ଆଉ ତମେ ମୋତେ ତାଙ୍କ ସହିତ ଦେଖା କରୁନ?
ସାରା, ବୁଝିବା ପାଇଁ ଚେଷ୍ଟା କର। ସେଦିନ ତମକୁ ମୁଁ ମନା କରୁଥିଲି, ତାପରେ ବି ଉପରେ ପଡ଼ି ମାଆଙ୍କୁ ଦେଖା କଲ। ତାପରେ କ'ଣ ହେଲା ନିଜ ଆଖିରେ ଦେଖିଲ ତ?
ଆଚ୍ଛା ଠିକ୍ ଅଛି, ତମ ଦିଦିମାନଙ୍କୁ ମୋତେ ଟିକେ ଦୂରରୁ ଦେଖେଇ ପାରିବନି?
Not a bad idea. ଆସ ମୋ ସାଙ୍ଗରେ, ମୁଁ ଦିଦିଙ୍କୁ ଦେଖା କରିଦେବି।
ତୋ ଭଳି ଝିଅ ମୋତେ ଛୁଇଁବା ଅପେକ୍ଷା ଭଲ ହେଇଥାନ୍ତା ମୁଁ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତି। ଜଣା ନାହିଁ ତତେ କି ମନ୍ତ୍ର ଜଣା ଅଛି, ମୋ ପୁଅକୁ ପୁରାପୁରି ଯାଦୁ କରିସାରିଲୁଣି। ଏଇ ମୁହୂର୍ତ୍ତରେ ୟାକୁ ଏ ମନ୍ଦିରରୁ ବାହାର କରିଦିଅନ୍ତୁ ନନା।
ଶକ୍ତି, ଏବେ ଆମେ କ'ଣ କରିବା? ରାଜଲକ୍ଷ୍ମୀ ଆଣ୍ଟି ତ ତାଙ୍କ ପାୱାର ୟୁଜ୍ କରିକି ଆମକୁ ମନ୍ଦିରରୁ ହିଁ ବାହାର କରିଦେଲେ। ଏବେ ତ ମାନସିକ କେମିତି ପୂରଣ ହବ ଶକ୍ତି?
ତୁ ଚିନ୍ତା କରନି ଦିଦି, ଭଗବାନ କେବଳ ମନ୍ଦିରରେ ନଥାନ୍ତି, ସେ ସବୁ ଜାଗାରେ ଅଛନ୍ତି। ଠିକ୍ ସେମିତି ଦେବୀ ମା ବି ସବୁ ଜାଗାରେ ଅଛନ୍ତି। ମୁଁ ମୋ ଭାଇଙ୍କ ନାଁରେ କରିଥିବା ମାନସିକ ଆଜି ଯେମିତି ହେଲେ ବି ପୂରଣ କରିବି।
ହେ ଦେବୀ ମା, ମୁଁ ତତେ ଅନ୍ତରର ସହିତ ପୂଜା କରୁଛି, ମୋ ପୂଜାକୁ ସ୍ୱୀକାର କର ମା।
ହଁ ଭାଇ, ଶକ୍ତିଙ୍କ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି। ମୁଁ ମୋ ନିଜ ଆଖିରେ ଦେଖିଛି, ମାଙ୍କ ପଣତରେ ନିଆଁ ଲାଗିଯାଇଥିଲା ଆଉ ଶକ୍ତି ତାକୁ ଲିଭେଇକି ମାଙ୍କ ଜୀବନ ରକ୍ଷା କଲେ। କିନ୍ତୁ ମା ତାଙ୍କ ପ୍ରତିଶୋଧ ରାଗରେ ବିନା କାରଣ ଶକ୍ତିଙ୍କୁ ମନ୍ଦିରରୁ ବାହାର କରିଦେଲେ। ଶକ୍ତି ତ ମନ୍ଦିର ଆସିଥିଲେ ତାଙ୍କ ଭାଇଙ୍କ ପାଇଁ ରଖିଥିବା ମାନସିକ ପୂରଣ କରିବା ପାଇଁ, ହେଲେ ମା ତାଙ୍କୁ ସେ ମାନସିକ ପୂରଣ କରିବାକୁ ଦେଲେନି।
ଶକ୍ତି ମୋ ମାଙ୍କ ଜୀବନ ବଞ୍ଚେଇଲେ।
ହଁ ଭାଇ, ମୁଁ ନିଜେ ତାର ସାକ୍ଷୀ।
ସେ ଏବେ କୋଉଠି ଅଛନ୍ତି?
ଏବେ ତ ସେ ମନ୍ଦିର ଭିତରୁ ବାହାରି ଗଲେଣି, ନିଶ୍ଚୟ ଏଇଠି କୋଉଠି ହିଁ ଥିବେ। ବିଚାରୀ ଆଜି ବହୁତ ଦୁଃଖରେ ଏଠୁ ଫେରିଗଲେ।
ଶାସ୍ତ୍ରରେ ଲେଖା ହେଇଛି, ବିଶ୍ୱାସେ ମିଳଇ ହରି। ଯଦି ପ୍ରହ୍ଲାଦଙ୍କ ପାଇଁ ଖମ୍ବ ଭିତରୁ ସ୍ୱୟଂ ବିଷ୍ଣୁ ନୃସିଂହ ଅବତାରରେ ବାହାରି ପାରିଲେ, ତାହେଲେ ମୋ ପୂଜା ଗ୍ରହଣ କରିବା ପାଇଁ ଦେବୀ ମା ଏଠି କାହିଁକି ଆବିର୍ଭାବ ନ ହେଇପାରିବେ? ସବୁରି ମୂଳରେ ବିଶ୍ୱାସ ରହିଥାଏ ଦିଦି, ସବୁରି ମୂଳରେ ଭକ୍ତି ଦରକାର। ମୋ ଭାଇଙ୍କ ପାଇଁ କରିଥିବା ମାନସିକ ପାଇଁ ମୋ ପାଖରେ ଯଥେଷ୍ଟ ଭକ୍ତି ଅଛି ଦିଦି। ଦିଦି, ତୁ ଗୋଟେ କାମ କର, ଯାଇକି ଦୀପ ଆଉ ଧୂପ ନେଇକି ଆ। ତା ଭିତରେ ମୁଁ ଦେବୀ ମାଙ୍କୁ ସିନ୍ଦୁର ଚଢ଼େଇ ଦଉଛି। ଯା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ଯେତେ ଭାବି ଭାବି ବି ନିହାଏ ତୋ ପ୍ରେମ ବେଶୀ ଘାରି ଯାଏ, ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ ମିତରେ ମିତରେ।
ହେଇ ଦେଖ, ସିଏ ହେଉଛନ୍ତି ମୋ ଦିଦି ଶକ୍ତି।
ଶକ୍ତି ପ୍ରଧାନ?
ହୁଁ।
ଇଏ ତୁମ ଦିଦି? ଦେଖ, ତାଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ମୋ ଭାଇ ଶିବ ବଳିୟାର ସିଂ।
ମା, ଏବେ ଆଳତି ଆରମ୍ଭ କରିବା।
ହଁ ନା, ଆରମ୍ଭ କରନ୍ତୁ ପୂଜା। ତ୍ରିଷା, ତୁ ଆଗକୁ ଆସ। ଆଜି ଶୁଭ ଦୀପାବଳିରେ ତୁ ଆଉ ମୋ ପୁଅ ଶିବ ମିଶିକି ପୂଜା କରିବ। କଣ ହେଲା ତ୍ରିଷା?
ଆଳତି କରିବା ବୋଲି ତ ମୋ ଝିଅ କେତେବେଳୁ ଏଠି ଅପେକ୍ଷା କରିଛି, ହେଲେ ତୋ ପୁଅ ଶିବ କାଇଁ?
ଗୁନଗୁନ, ଶିବ କୁଆଡ଼େ ଗଲା?
ମାନେ ମା, ଭାଇ
ଭାଇ ତ ଶକ୍ତିଙ୍କୁ ଖୋଜିବାକୁ ଯାଇଛନ୍ତି। ମୁଁ ଏବେ ମାଙ୍କୁ କ'ଣ କହିବି?
ମୁଁ ପଚାରୁଛି ପରା, କୁଆଡ଼େ ଗଲା ଶିବ?
ଠିକ ସମୟରେ କାହା ପାଖରେ ବି ଉତ୍ତର ନଥାଏ। ଏଠି ଠିଆ ହେଇଛୁ କଣ ପାଇଁ? ଯା, ଶିବକୁ ଖୋଜିକି ଆଣ, ଯା ଜଲ୍ଦି।
ଆଜ୍ଞା ମା।
ଶିବ, ତମେ ବୁଝିପାରୁଛ ତ ଏ ସିନ୍ଦୁର ଏଠି ଲାଗିବାର ମାନେ କଣ?
ହଁ, ବୁଝିଛି।
ଛାଡ଼ ମୋ ହାତ, ମତେ ଏ ସିନ୍ଦୁର ପୋଛିବାର ଅଛି।
ନାଇଁ ଶକ୍ତି, ସିନ୍ଦୁର ପୋଛିବା ଜମା ବି ଦରକାର ନାହିଁ, କାରଣ ସିନ୍ଦୁର ଯୋଉଠି ଅଛି ଠିକ୍ ଜାଗାରେ ଅଛି। ତା ଛଡ଼ା ଏସବୁ ଆମେ ଜାଣିଶୁଣି କରିନେ। ଇଏ କାଳୀ ମାଙ୍କର ମନ୍ଦିର ପରିସର, ଏଠି ଯାହା ବି ହେଇଛି ସବୁକିଛି ମାଙ୍କ ଇଶାରାରେ ହେଇଛି, ତାଙ୍କରି ଆଶୀର୍ବାଦରେ ହେଇଛି। ତେଣୁ ତାଙ୍କ ଆଶୀର୍ବାଦକୁ ଅଣଦେଖା କରିବା ଜମା ବି ଠିକ୍ ନୁହଁ।
ଶିବ, ତମେ
କିଛି ବି କହିବା ଦରକାର ନାହିଁ, ଚାଲ ମୋ ସହିତ।
କୁଆଡ଼େ?
ତମେ ତମର ମାନସିକ ପୂରଣ କରିବାକୁ ଏଠିକି ଆସିଥିଲ ନା? ଆଜି ତମେ ତମର ମାନସିକ ନିଶ୍ଚୟ ପୂରଣ କରିବ। ଆସ ମୋ ସହିତ।
କିନ୍ତୁ ଶିବ, ଆଣ୍ଟି।
କହିଲେ ନା ଶକ୍ତି।
ବୋଳିଲୁ ତୁ ମୋ ଦେହରେ ଅସରନ୍ତି ରଙ୍ଗ, ଧୀରେ ଧୀରେ ମୋ ସାଥିରେ ହେଲୁ ଅନ୍ତରଙ୍ଗ। ଓ ତୋ ଆଖିର ଦରିଆରେ ନୀତି ବୁଡ଼ି ମରେ, ସବୁ ଅଭିମାନ ଭୁଲେ ହସିଲେ ତୁ ଥରେ। ଝୁମି ଝୁମି ନାଚେ ମନ ତତେ ଖାଲି ଝୁରେ, ସବୁ ପ୍ରେମ ସରେ ମୋର ତୋରି ପାଖରେ, ମିତରେ ମିତରେ ମିତରେ।
ଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ଅମନ। ଆମେ ସିନା ଆମ ଅଜାଣତରେ ପରସ୍ପରକୁ ଭଲ ପାଇ ବସିଲେ, ଏବେ କିନ୍ତୁ ଦେଖ ଆମ ଦୁଇ ପରିବାରର ଅହିନକୂଳ ସମ୍ପର୍କ। ଏବେ ତମେ ହିଁ କୁହ, ଆମେ ଦୁଇ ଜଣ ଏକ ହେବା କେମିତି?
ହଁ ସାର୍, ମୋତେ ବି ବହୁତ ଟେନସନ୍ ଲାଗୁଛି। ହସ୍ପିଟାଲରେ ତମ ମାମା ମୋ ଦିଦିକୁ ଯେଉଁଭଳି କଥା କହିଲେ, ତାପରେ ମୋ ମା ବି ତମ ମା ଉପରେ ବହୁତ ରାଗି ଯାଇଥିଲେ। ଆମ ଦୁଇ ପରିବାର ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚି ଯାଇଛି ଯେ ଜଣଙ୍କର ଛାଇ ପଡ଼ିଲେ ଅନ୍ୟ ଜଣଙ୍କର ନାହିଁ ଡେଉଁଛି। ମୁଁ ତ କିଛି ବୁଝିପାରୁନି ସାରା, କ'ଣ କରିବି? ଏମିତି ପରିସ୍ଥିତିରେ ମୁଁ ମାଆଙ୍କ ସହିତ କେମିତି କଥା ହେବି ମୁଁ ନିଜେ ବି ବୁଝିପାରୁନି। ଏମିତିରେ ବି ତମେ ସେଦିନ ଘରକୁ ଆସି ମାଆଙ୍କୁ ବହୁତ ରଗେଇ ଦେଇଛ।
ସାରା, ତମେ ଭାଇଙ୍କୁ ଦେଖିଛ କି?
ହଁ ଭାଉଜ, ଭାଇ ଶକ୍ତି ଦିଦିଙ୍କୁ ନେଇ ମନ୍ଦିର ଭିତରକୁ ଗଲେ।
କଣ ହେଲା? ଭାଇ ଶକ୍ତିଙ୍କୁ ନେଇ ମନ୍ଦିର ଭିତରକୁ ଗଲେ? ହେ ଭଗବାନ, ଏବେ ତ ପରିସ୍ଥିତି ବହୁତ ଭୟଙ୍କର ହବ। ମତେ ତ ଘୋର ବିପଦର ସଂକେତ ମିଳିଲାଣି। ମା ତ ଶକ୍ତିଙ୍କ ଉପରେ ବହୁତ ଜୋରରେ ରାଗିକି ଅଛନ୍ତି। ଶୁଣ, ତମେ ଟିକେ ଜଲ୍ଦି ଆସ।
ଶକ୍ତି, ନିଅ ଆଳତି ଧର। ମାଙ୍କୁ ଆଳତି କରି ତାଙ୍କର ପୂଜା କର ଆଉ ନିଜର ମାନସିକ ପୂରଣ କର। ଆଜି ମୁଁ ବି ଦେଖିବି ତମକୁ କିଏ ଅଟକେଇବ।